ଚିକିଟୀ ବ୍ଲକର ବିଭିନ୍ନ ପଞ୍ଚାୟତରେ କିଶୋରୀ ମେଳା ଅନୁଷ୍ଠିତ। ଚିକିଟୀ ବ୍ଲକର ସୁରଳ, ଝାଟିପଦର, ଏକସିଙ୍ଗି, ଗୋବିନ୍ଦନଗର ଗ୍ରାମ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଆନୁକୂଲ୍ୟରେ କିଶୋରୀ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚଙ୍କ ସଭାପତିତ୍ୱରେ ସିଡିପିଓ ଗୀତାଞ୍ଜଳି ପାଣିଗ୍ରାହୀ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ନିଗମାନନ୍ଦ ପଣ୍ଡା, ସୁପରଭାଇଜର ଜ୍ୟୋତ୍ସ୍ନା ସାବତ, ସତ୍ୟାରାଣୀ ବେହେରା, ସଚଳା ପଣ୍ଡା, ସୁଲୋଚନା ପ୍ରଧାନ, ସରୋଜିନୀ ରେଡ୍ଡି, ସ୍ୱାସ୍ଥ୍ୟ ବିଭାଗର ସିଏଚ୍ଓ, ଏଏନ୍ଏମ୍, ଓଡ଼ିଶା ଜୀବିକା ମିଶନର କର୍ମକର୍ତ୍ତା ଉପସ୍ଥିତ ରହି କିଶୋରୀ ମେଳାର ମହତ୍ତ୍ୱ, ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରତି ପଞ୍ଚାୟତରେ 15ରୁ 19 ବର୍ଷର କିଶୋରୀ ବାଳିକା ଓ ବାଳକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅତିଥିମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କିଶୋର କିଶୋରୀମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ, ପୃଷ୍ଟି ଓ ଦକ୍ଷତା ବିକାଶ ଦିଗରେ ଆଲୋଚନା କରାଯାଇଥିଲା। ଏହା ସହିତ ସମସ୍ତ କିଶୋର କିଶୋରୀଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ଚିକିତ୍ସା ସହିତ ଓଜନ, ଉଚ୍ଚତା, ବିଏମ୍ଆଇ ଓ ହିମୋଗ୍ଲୋବିନ୍ ପରୀକ୍ଷା କରାଯାଇ ସ୍ୱାସ୍ଥ୍ୟର ସଠିକ୍ ଯତ୍ନ ନେବା ପାଇଁ ପରାମର୍ଶ ଦିଆଯାଇଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇ ସଚେତନତା କରାଯାଇଥିଲା। ଏକସିଙ୍ଗି ସରପଞ୍ଚ you Purnama, Jhatipadar sarpanch Nandini Sethi, Gobindanagar sarpanch Krishnachandra Sahu, Sural sarpanch Sasmita Sahu ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବହୁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ କିଶୋରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ କିଶୋରୀମାନଙ୍କୁ ପ୍ରଶଂସା ପତ୍ର ସହ ପୁରସ୍କୃତ କରାଯାଇଥିଲା। ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।